ନମସ୍କାର, ମୁଁ ସ୍ମୃତିଶ୍ରୀ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ। ଆଜିର ଚର୍ଚ୍ଚା ହେଉଛି ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ। ତେବେ ଆମ ଗହଣରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସତ୍ୟ ସୁନ୍ଦର ଭଞ୍ଜ।
ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ। ସାର୍, ଆପଣ ଦେଖିଥିବେ ପଞ୍ଚାୟତ ନିର୍ବାଚନରେ ବିଜେଡି କେମିତି ବାଜିମାତ କରିଥିଲା, ପରେ ପୌର ନିର୍ବାଚନରେ ମଧ୍ୟ ବିଜେଡି ପୁଣି ବିପୁଳ ପରିମାଣର ବିଜୟ ଲାଭ କରିଥିଲା। ଏବେ ବ୍ରଜରାଜନଗରରେ ମଧ୍ୟ ବିପୁଳ ପରିମାଣର ବିଜୟ ଲାଭ କରିଛି। 66,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡି ବାଜିମାତ କରିଛି। କଣ କହିବେ ଆପଣ?
ଦେଖନ୍ତୁ, ଖାଲି ଝାରସୁଗୁଡ଼ା ଜିଲ୍ଲାକୁ ଯଦି ନେବା ଆମେ, ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ତାର ହେଲା ଦୁଇଟି ଆସେମ୍ବଲି ସେଗମେଣ୍ଟ ଏବଂ ବରଗଡ଼ ପାର୍ଲାମେଣ୍ଟ ଅଧୀନରେ ଆସୁଛି। ଗୋଟିଏ ହେଲା ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ଯେଉଁ ବିଧାନସଭା କ୍ଷେତ୍ର, ଗୋଟିଏ ହେଲା ଝାରସୁଗୁଡ଼ା ଆଉ ଅନ୍ୟଟି ହେଲା ବ୍ରଜରାଜନଗର। ଡିସେମ୍ବର 30ରେ ସେଠିକାର ଯେଉଁ ବିଧାୟକ, ପୂର୍ବତନ ବାଚସ୍ପତି କିଶୋର କୁମାର ମହାନ୍ତିଙ୍କର ଯେଉଁ ନିଧନ ହେଲା, ତାପରେ ପରେ ଆଜି ତାର ନିର୍ବାଚନ ହେଲା। ଗତ 31 ତାରିଖରେ, ମେ 31 ତାରିଖ ନିର୍ବାଚନ ହେଲା ଆଉ ଆଜି ତାର ଫଳାଫଳ ବାହାରିଛି। ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ସୁପ୍ରିମୋ, ଯିଏକି ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ, କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ୍ ଦେଇଥିଲେ ଏବଂ ରାଧାରାଣୀ ପଣ୍ଡା, ଯିଏକି ବିଜେପି ଦଳର ପ୍ରାର୍ଥୀ ହେଇଥିଲେ, ପ୍ରାର୍ଥିନୀ ହେଇଥିଲେ। ରାଧାରାଣୀ ପଣ୍ଡା 2014ରେ ସେ ଥରେ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ ଏବଂ ଆଉ ଜଣେ ହେଲେ କଂଗ୍ରେସର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ଜଣେ ଟାଣୁଆ ନେତା କିଶୋର ପଟେଲକୁ ବ୍ରଜରାଜନଗରରେ ଟିକେଟ୍ ଦିଆହେଇଥିଲା। ତ ବ୍ରଜରାଜନଗରର ସ୍ଥିତି ଯାହା ଦେଖନ୍ତୁ, କିଶୋର ମହାନ୍ତି ଥିଲେ ସେଠୁ ଲାଷ୍ଟ ଶେଷ ସମୟରେ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ତାଙ୍କର 2.5 ବର୍ଷ ପରେ ଯେଉଁ ନିଧନ ହେଲା, ସେ ଅନୁକମ୍ପାଟା ଅଳକା ମହାନ୍ତିଙ୍କ ପାଖକୁ ଥିଲା ଗୋଟିଏ ପାର୍ଶ୍ୱ। ଅନ୍ୟତମ ହେଉଛି ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ଯିଏ କହୁଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଶାସନ ଚଳାଇବାର ଯେଉଁ ଦକ୍ଷତା, ସେଇଟା ହିଁ ବିଜୁ ଜନତା ଦଳକୁ ବାରମ୍ବାର ଉପନିର୍ବାଚନ ମାନଙ୍କରେ ହେଉ କିମ୍ବା ପୌର ନିର୍ବାଚନ ହେଉ କିମ୍ବା ଆପଣଙ୍କର ଥ୍ରୀ ଟାୟାର ପଞ୍ଚାୟତିରାଜ କୁହନ୍ତୁ।
ଲୋକଙ୍କର ସାର୍, ମୁଁ ଗୋଟେ କଥା, ଲୋକଙ୍କର ବିଶ୍ୱାସ ଅଛି କି କାରଣ ବିଜେଡି ଜିତିଲେ ଲୋକଙ୍କର ବିକାଶ ହୋଇପାରିବ, ଲୋକମାନଙ୍କ ପାଖକୁ ବିଜେଡି ଯାଇପାରିବ, ବିପୁଳ ପରିମାଣର ବିଜେଡି ସେଥିପାଇଁ ବିଜୟ ଲାଭ କରିଛି।
ଗତ 25 ବର୍ଷ ହେଲା ବିଜୁ ଜନତା ଦଳ ଆରମ୍ଭ ହେଲା ଏବଂ ନବୀନ ପଟ୍ଟନାୟକ ଶାସନ କରି ଆସୁଛନ୍ତି। 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀତ୍ୱ ଏବଂ ତା ଆଗରୁ 3 ବର୍ଷ ସେ ଥିଲେ କେନ୍ଦ୍ରର ମନ୍ତ୍ରୀ ଥିଲେ ଏବଂ ଆସ୍କା ଲୋକସଭାରୁ ବିଜୟୀ ହେଇଥିଲେ। ସେ ତାଙ୍କର ଯେଉଁ 2000 ପରେ ପରେ ଯେଉଁ ଶାସନ ଚଳେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ବିଭିନ୍ନ ଲୋକଙ୍କୁ ନେଇକରି, ଅଭିଜ୍ଞ ଦକ୍ଷ ଲୋକଙ୍କୁ ନେଇକରି ଲୋକ ଏବଂ ବିଭିନ୍ନ ଯେଉଁ ଯୋଜନା ପ୍ରଣୟନ କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ, ଶୀର୍ଷ ନେତୃତ୍ୱ ସବୁବେଳେ ତାର ଶ୍ରେୟ ନେଉଛନ୍ତି ଏବଂ ତାଙ୍କ ଦ୍ୱାରା ଯେଉଁମାନଙ୍କୁ ଟିକେଟ୍ ଦିଆହେଉଛି, ସେମାନେ ନବୀନ ପଟ୍ଟନାୟକ ନାଁରେ ହିଁ ବିଜୟୀ ହେଇକି ଆସୁଛନ୍ତି। ସେ ଭିତରେ ଆଉ କିଛି ନାହିଁ। There is no any mechanism. ଶୀର୍ଷ ନେତୃତ୍ୱ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, କ୍ୟାଣ୍ଡିଡେଟ୍ ଯିଏ ବି ହଉ।
ସାର୍, ମୋର ପ୍ରଶ୍ନ ରହିବ।
କୁହନ୍ତୁ।
ଆପଣ ଦେଖନ୍ତୁ, ବିଜେପି କହୁଥିଲା କି ଆମେ ଦ୍ୱିତୀୟରେ ରହିବୁ। ପୌର ନିର୍ବାଚନ ମଧ୍ୟ ସେ କଥା କହିଥିଲା, ପଞ୍ଚାୟତ ନିର୍ବାଚନ ମଧ୍ୟ ସେ କଥା କହିଥିଲା, ବ୍ରଜରାଜନଗର ମଧ୍ୟ ସେ କଥାକୁ, ସମାନ କଥାକୁ ସେ ଦୋହରାଇଥିଲା। କିନ୍ତୁ ଆପଣ ଦେଖିବେ କି କଂଗ୍ରେସ ଦ୍ୱିତୀୟରେ ରହିଛି, କିନ୍ତୁ ବିଜେପିର ସତ୍ତା ଦିନକୁ ଦିନ ନିମ୍ନଗାମୀ ହବାରେ ଲାଗିଛି। କଣ କହିବେ ଆପଣ ସାର୍?
ଦେଖନ୍ତୁ, ନିର୍ବାଚନ ସମୟରେ ତ ସେମାନେ ସମସ୍ତେ କହନ୍ତି, ବାହୁସ୍ଫୋଟ ମାରନ୍ତି ଯେ ଆମେ ଏହା କରିବୁ, ସେୟା କରିବୁ, ଆମେ ଶାସନକୁ ଆସିବୁ, ଆମେ ଏତେ ଭୋଟ ଜିତିବୁ, ଇଏ କରିବୁ। କିନ୍ତୁ ଯେଉଁ ଆଜିର ଯେଉଁ ଫଳାଫଳଟା, ଜଣେ ପୂର୍ବତନ ବିଧାୟିକା 2014ରେ ସେ ସେଇ ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହେଇଥିଲେ। ଆଉ ସେ 2014ରେ ଆଜି ଯିଏ କଂଗ୍ରେସର ପ୍ରାର୍ଥୀ ସେ ନାଇଁ, 2014ରେ କଂଗ୍ରେସ ପ୍ରାର୍ଥୀ ସେତେବେଳେ ଯିଏ ଥିଲେ, ଆଜି ସେ କଂଗ୍ରେସ ପ୍ରାର୍ଥୀ ଆଜି ବି ଅଛନ୍ତି କିଶୋର ପଟେଲ, ସେ ସେଠି ନିର୍ବାଚନ ଲଢ଼ୁଥିଲେ। ଆଉ ରାଧାରାଣୀ ପଣ୍ଡା ଏଇ ନିର୍ବାଚନରେ ଆଜି ତୃତୀୟ ସ୍ଥାନକୁ ଚାଲିଗଲେ। ବିଜେପି କେନ୍ଦ୍ରରେ ଶାସନ କରୁଛି, ଓଡ଼ିଶାରେ ବିରୋଧୀ ଦଳ ଅଛି, କିନ୍ତୁ ଯେତେବେଳେ ପୌର ନିର୍ବାଚନ ହଉ କିମ୍ବା ପଞ୍ଚାୟତ ନିର୍ବାଚନ ଯେତେବେଳେ ବହୁ ଭୋଟ ବ୍ୟବଧାନରେ ହାରୁଛି, ଏଟା ଲୋକଙ୍କର ଆଉ ବିଶ୍ୱାସ ହେଉନି ରାଜ୍ୟରେ।
ଏଠି ସାର୍ ଆଉ ଗୋଟେ ଜିନିଷ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା, ଉପନିର୍ବାଚନ କହୁଥିଲେ ଟିକେ ପୂର୍ବରୁ, ଉପନିର୍ବାଚନ ହଉ କିମ୍ବା ପୌର ନିର୍ବାଚନ ହଉ, କେନ୍ଦ୍ରୀୟ ଦଳ ଦୁଇଟି ରହିଛି କଂଗ୍ରେସ, ବିଜେପି, ସେତେ ମାତ୍ରାରେ ବିଜେଡିକୁ ଅତିକ୍ରମ କରିପାରୁନାହାନ୍ତି ଭୋଟ ମାଧ୍ୟମରେ।
ନାଇଁ, ଠିକ କଥା। ଦୁଇଟି ହେଲା ଜାତୀୟ ସ୍ତରର ଦଳ, କିନ୍ତୁ ଗୋଟେ ଆଞ୍ଚଳିକ ଦଳ ଧରାଶାୟୀ କରୁଛି ସବୁବେଳେ। ସେ ବିଜେପିକୁ ହେଲା କି କଂଗ୍ରେସକୁ ହେଲା, ଧରାଶାୟୀ କରୁଛି। ତାହେଲେ ଆମେ ଦେଖିବାକୁ ପଡ଼ିବ, ଏଠି ସମୀକ୍ଷା କଲେ ଜଣାପଡ଼ୁଛି ଯେ ଆଞ୍ଚଳିକ ଦଳ କେତେ ଯେ କାମ କରୁଛି, ଲୋକଙ୍କର ସାଙ୍ଗରେ ରହିଛି, ସମସ୍ୟା ସହିତ ରହିଛି। ସବୁ ସମସ୍ୟା ତ ଏକା ଦିନରେ ସମାଧାନ ହେଇପାରିବନି। ଯେହେତୁ ଲୋକଙ୍କର ବିଶ୍ୱାସ ଭାଜନ ହେଇଛି, ସରକାର ଯେଉଁ ପ୍ରଣୟନ କରୁଛନ୍ତି ଯେଉଁ ଯୋଜନା ଗୁଡ଼ିକ, ନିଶ୍ଚିତ ଭାବରେ ତାର ଲାଭ last man of the society, ସମାଜର ଶେଷ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ସେ ଲାଭାନ୍ୱିତ ହେଉଛି। ସେଥିପାଇଁ ଆଜି ଏମାନେ ବାରମ୍ବାର ନିର୍ବାଚନରେ ଜିତି ଜିତି ଆସୁଛନ୍ତି।
ଜିତୁଛନ୍ତି। ଆଉ ଆଗକୁ ମଧ୍ୟ ସାର୍ ଜିତିବେ?
ସେ ଆଗକୁ କଥା କ'ଣ, ଆଗକୁ ତ ଜିତିବେ ନା ନାହିଁ ସେଟା କ'ଣ କହିହେବ ନାହିଁ। ଆଜି ଦିନରେ ଏଇଟା ପ୍ରମାଣିତ ହେଇଯାଇଛି। ଆଜି ବ୍ରଜରାଜନଗରରେ 66,000 ପ୍ଲସ୍ ଭୋଟରେ ଯଦି ବିଜୟୀ ହେବାଟା ଆଜି ବଡ଼ କଥା ନୁହଁ। ଆଉ ବିଜେପି ତୃତୀୟ ସ୍ଥାନକୁ ଚାଲିଯିବାଟା ବହୁତ ବହୁତ ବଡ଼ ଗୋଟେ ପ୍ରଶ୍ନ ଯେ କଂଗ୍ରେସ ବିଜେପିକୁ ହରାଇ ଦେଲା। ବିଜେଡି କଂଗ୍ରେସକୁ ହରାଇଛି, ବିଜେପିକୁ ହରାଇଛି, କିନ୍ତୁ କଂଗ୍ରେସ ଦ୍ୱିତୀୟ ନମ୍ବରରେ ରହିଲା। ଯେହେତୁ କଂଗ୍ରେସ ବିଜେପିକୁ ହରାଇ ଦେଲା ବୋଲିକି ସେଇଠି ସେଇଟା ଚର୍ଚ୍ଚା ହେଉଛି। ଆଜିର ଏହା ହେଉଛି ସମୀକ୍ଷା।
ସାର୍, ଧନ୍ୟବାଦ। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।